ବିଜେପି ଶାସିତ ରାଜ୍ୟ ପାଇଁ ଅନୁକମ୍ପା, ଓଡ଼ିଶାକୁ ଅବହେଳା। ଆବାସ ଯୋଜନାରେ କେନ୍ଦ୍ରର ପାତର ଅନ୍ତର ନେଇ ବିଜେଡି ସହ ସ୍ୱର ମିଳାଇଲା କଂଗ୍ରେସ। କେନ୍ଦ୍ର ପାଳନ କରୁନି ପ୍ରତିଶ୍ରୁତି। ଜିଏସ୍ଟି ସଂଗ୍ରହରେ ରେକର୍ଡ କରୁଛି ରାଜ୍ୟ, ହେଲେ ଭାଗ ରହିଛି ବାକି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ କରୁନାହାନ୍ତି ସହଯୋଗ। ମୁମ୍ବାଇ ସିରିଜ ବ୍ଲାଷ୍ଟ ମାଷ୍ଟରମାଇଣ୍ଡ ଗିରଫ। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଅବୁ ବକରକୁ ଦୁବାଇରୁ କାବୁ କଲା ଭାରତୀୟ ଏଜେନ୍ସି। 29 ବର୍ଷ ପରେ ଅପରେସନ ସଫଳ। ଭାରତୀୟ କ୍ରାଇମ୍ ସିଣ୍ଡିକେଟ୍ ମୁଖ୍ୟ ଦାଉଦର ସହଯୋଗୀ ଥିଲା ଅବୁ ବକର। 1993ରେ 12ଟି ସ୍ଥାନରେ ହୋଇଥିଲା ବ୍ଲାଷ୍ଟ। ଆରଡିଏକ୍ସ ବିସ୍ଫୋରଣରେ ପ୍ରାଣ ହରାଇଥିଲେ 257 ଜଣ। କାଲି ଦୂର ହେବ ପଞ୍ଜାବ ସସ୍ପେନ୍ସ। କାହା ମୁଣ୍ଡରେ ସୁନା କଳସ ଢାଳିବେ ହାଇକମାଣ୍ଡ? ମୁଖ୍ୟମନ୍ତ୍ରୀ ଚରଣଜିତ ନା ପିସିସି ସଭାପତି ନବଜୋତ ସିଦ୍ଧୁ? ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ କଳ୍ପନା ଜଳ୍ପନା। ସେପଟେ ରୋଟେସନ ଭିତରେ ଦୁଇ ସିଏମ୍ ପ୍ରସ୍ତାବକୁ ନା। ଚନ୍ନିଙ୍କ ଭଣଜାଙ୍କ ଗିରଫଦାରୀକୁ ନେଇ ସିଦ୍ଧୁ କରିଚାଲିଛନ୍ତି ଇସ୍ୟୁ। ଆମେରିକା ବିରୋଧରେ ଏକାଠି ହେଲେ ଦୁଇ ମହାଶକ୍ତି। ୟୁକ୍ରେନ୍ ପ୍ରସଙ୍ଗରେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଚୀନ ନେତା ଜିନପିଙ୍ଗଙ୍କ ସମର୍ଥନ। ନାଟୋରେ କୌଣସି ନୂଆ ସଦସ୍ୟଙ୍କୁ ସାମିଲ ନ କରିବାକୁ ସହମତି। ବିଶ୍ୱରେ ଅସ୍ଥିରତା ସୃଷ୍ଟି ଲାଗି ଆମେରିକାର ପଦକ୍ଷେପ ବିରୋଧରେ ଦୁଇ ସୁପର ପାୱାରଙ୍କ ଦୀର୍ଘସୂତ୍ରୀ ଯୋଜନା। ମସ୍କୋ ଓ କିଏଭ୍ ଗସ୍ତ କରିବେ ଜର୍ମାନୀ ଚାନ୍ସେଲର ଓ ଫ୍ରାନ୍ସ ରାଷ୍ଟ୍ରପତି। ଭୟାନକ କାବୁଲ ବିସ୍ଫୋରଣର ତଦନ୍ତ ରିପୋର୍ଟ ପ୍ରକାଶିତ। ସାମିଲ ଥିଲେ ଆଇଏସ୍ଆଇଏସ୍-କେ ସଂଗଠନର ଜଣେ ମାନବ ବୋମା। ପ୍ରାଣ ହରାଇଥିଲେ 20 ମାର୍କିନ ସୈନ୍ୟଙ୍କ ସମେତ 173 ନାଗରିକ। ଗତବର୍ଷ ଅଗଷ୍ଟ 26 ବିସ୍ଫୋରଣରେ ଥରିଥିଲା ଆଫଗାନିସ୍ତାନ। ତଦନ୍ତ ଲାଗି ପେଣ୍ଟାଗନ ଗଠନ କରିଥିଲା କମିଟି। ଦିଲ୍ଲୀରେ ବଦଳିଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ଏକୁଟିଆ କାରରେ ଯାଉଥିଲେ ପିନ୍ଧିବାକୁ ପଡ଼ିବ ନାହିଁ ମାସ୍କ, ପଡ଼ିବନି ଜରିମାନା। ପୂର୍ବରୁ ଲାଗୁ କଟକଣା ହଟିବା ପରେ କାର୍ ଚାଳକ ଖୁସ୍, ନୂଆ ନିୟମକୁ ସ୍ୱାଗତ। ସେପଟେ ଆସନ୍ତା 7ରୁ ଉତ୍ତରପ୍ରଦେଶରେ କୋଭିଡ ନିୟମରେ ଖୋଲିବ ସ୍କୁଲ। ନିଶା ବେପାରୀଙ୍କ ଘରେ କମିଶନରେଟ୍ ପୋଲିସର ଚଢ଼ାଉ। ଭୁବନେଶ୍ୱର ସାଲିଆ ସାହିରେ ଏକକାଳୀନ ତିନୋଟି ଥାନାର ମିଳିତ ରେଡ୍। ବିପୁଳ ପରିମାଣର ଦେଶୀ ମଦ ଜବତ। ହଜାର ହଜାର ଲିଟର ଚାଉଳି କରାଗଲା ନଷ୍ଟ। 5 ଗିରଫ। ବିଭିନ୍ନ ସହରକୁ କରାଯାଉଥିଲା ଚୋରା ଚାଲାଣ।